କଣ୍ଟାବାଞ୍ଜି ୱାର୍ଡ ନମ୍ବର 2ର ମସଜିଦ୍ ପଡ଼ାରେ ଇ ଯେନ୍ କୁଆଁ ଦେଖୁଛନ୍, କୁଆଁ ପାଖେ ଗୋଟେ ବଡ଼ ନାଲି ଯାଇଛେ, ଯେନ୍ ନାଲିରେ କି ମଇଳା ଆବର୍ଜନା ବହୁତଟେ ପୁରି ହେଇକିରି ରହିଛେ। ବର୍ଷା ପାଏନ୍ ହେଲେ ସେ ମଇଳା ଆବର୍ଜନା ସବୁ କୁଆଁ ଭିତରକେ ପଶୁଛେ। ଯେହେତୁ କି ପଡ଼ାର ଯେତ୍କି ମା ଭଉଣୀ ମାଉସୀମାନେ ଅଛନ୍, ସେମାନେ ସେ କୁଆଁର ପାଣି ଉପରେ ନିର୍ଭର କରୁଛନ୍। ତାର୍ ପରେ ଇନେ ନଲ୍ ବି ସୁବିଧା ନାଇଁନ। ଆଉ 2 ନମ୍ବରରେ ପଡ଼ାରେ ଯେତେ ବି ମା ମାନେ ଯାଇକରି ଅଭିଯୋଗ କରୁଛନ୍, ପ୍ରଶାସନ, NAC କର୍ତ୍ତୃପକ୍ଷ କିଏ ବି ଶୁନବାର୍ ନାଇଁ କି ଆସିକିରି ନାଲି ନୁଲା ସାଫ୍ ବି ନାଇଁ କରବାର୍। ତ ସେଥିର୍ ଲାଗି ବୋଲିକରି ପଡ଼ାବାସୀ ଅଭିଯୋଗ କରୁଛନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡା, ନ୍ୟୁଜ୍ 26।
ଆମର୍ ପଡ଼ାର ଚୁଆଁତି ଏନ୍ତା ଅଛେ ଯେ ଆମେ ଗାଧି ଫାଧି ବି ନି ପାରୁଛୁଁ। ଆମର୍ ନାଲି ଫାଲି ପୁରା ପଲେଇ ଆଉଛେ, ଖୁବ୍ ଅସୁବିଧା ହଉଛେ ଆରୁ ଆମ୍କେ ବହୁତ୍ ହେଇଟା ବି ହଉଛେ। ଆମେ NACକେ ବି ଯାଇକରି କହି ଦେଖ୍ନୁନ, ସେମାନେ ନେଇ ମାନୁଛନ୍ ଆମର୍ କଥା। ସେମାନକେ ବହୁତ୍ ବାର୍ କହେନୁନ ଆମେ ଯେ ସେମାନେ ଖାଲି କର୍ମୁ କର୍ମୁ ବୋଲୁଛନ୍ ଆର୍ ନି କର୍ବା। ଚୁଆଁତି ପୁରା ନାଲିର ପାନି ପୁରା ସମି ଯାଉଛେ। ଆମେ ଗାଧା ଫାଧାର୍ ଲାଗି ଖୁବ୍ ଅସୁବିଧା ଆମର। ଇଠାନେ ନଲ୍ ବି ନେଇନ, ବୋରିଂ ବି ନେଇନ, ଖୁବ୍ ଗୁଲଗୁଲା ହେଇଯାଉଛୁଁ ଆମେ।